ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା।
ସନ୍ଧ୍ୟା, ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ପବିତ୍ର ମହାଷ୍ଟମୀ ଆଉ ମହାସପ୍ତମୀ ମଧ୍ୟ ବି। ଆଜି ମୃଣ୍ମୟୀ ଦେବୀଙ୍କ ପାଖରେ ମହାସପ୍ତମୀ ପାଳନ କରାଯାଉଛି ଆଉ ଆଜି ମନ୍ଦିରମାନଙ୍କରେ ମହାଅଷ୍ଟମୀ ପାଳନ କରାଯାଉଛି। ତେଣୁ ଆଜି ହେଉଛି ମହାଅଷ୍ଟମୀ, ମୋର ଆଜି ଫାଷ୍ଟିଂ। ତେଣୁ ମୁଁ ଏବେ ମନ୍ଦିର ବାହାରୁଛି ଯିବା ପାଇଁକି। ଦେଖନ୍ତୁ ମୋର ନ୍ୟୁ ଲୁକ୍। ମୁଁ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ପବିତ୍ର ମହାସପ୍ତମୀ ଓ ମହାଅଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ଜଗତଜନନୀ କୃପାମୟୀ ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହଉ, ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ ହଉ। ଭୋଗ ତଳେ ସଜାଡ଼ି ଦେଇଛି ଏବଂ ମନ୍ଦିର ଏବେ ବାହାରିଛି। ମମି, ମୁଁ ଆଉ ମାଉସୀ ଯିବୁ। ଚାଲନ୍ତୁ।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। ହୋ କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ରାମଚନ୍ଦ୍ର ଶରଣ ପଶିଲେ ତୋ ଚରଣରେ। ମା ବନଦେବୀ ସାହା ହୋଇଥିଲୁ ବିପଦ ବେଳାରେ ଘୋର ବନରେ। ମାରିବା ପାଇଁ କି ଦୁଷ୍ଟ ରାବଣକୁ ପ୍ରଭୁଙ୍କୁ ଦେଲୁ ଲୋ ରାହା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଦ୍ୱାପର ଯୁଗରେ ବିଜୁଳି କନ୍ୟା ତୁ, କଂସକୁ ଦେଲୁ ଲୋ ମୃତ୍ୟୁ ଖବର। ହୋ ଯୁଗେ ଯୁଗେ ମା ପାପୀଙ୍କୁ ମାରିବା, ତପୀଙ୍କୁ ତାରିବା କାମ ତୋର। ଏ କଳି ଯୁଗରେ ଦଶ ଭୁଜା ରୂପେ ଦର୍ଶନ କରେ ଦୁନିଆ। ଆଲୋ ଆଲୋ ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଆଲୋ ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଆଲୋ ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଆଲୋ ମା, ମର୍ତ୍ତ୍ୟକୁ ଓହ୍ଲେଇଆ।
ଏବେ ଆମର ପୂଜା ସରିଗଲା। ଚାଲନ୍ତୁ, ଆମେ ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି। Hello guys, good evening. ଚାଲିଲି ଟିକେ ଚାହା ପିଇବା। ଦିନ ସାରା ଉପାସ ଯେହେତୁ ମୋତେ ଚାହା ପିଇବାକୁ ଟିକେ ଭଲ ଲାଗେ। ଆଉ ତ କିଛି ଆଜି ଫାଷ୍ଟିଂରେ ଖାଇ ହେବନି। ପଣା କରିକି ଆଉ ଟିକେ ପରେ ମୁଁ ପିଇବି। ଆସିଲା ପରେ ବହୁତ ହାଲିଆ ଯାଇଥିଲି, ଟିକେ ରେଷ୍ଟ ନେଇଯାଇଥିଲି। ଘରେ ବି କିଛି କାମ ଥିଲା, ତାପରେ ରେଷ୍ଟ ନେଇଯାଇଥିଲି। ଏବେ ଆସି ପ୍ରସାଦ ଟିକେ ପାଇଦେଇଛି। ଏବେ ଆସି ଚାହା ବସାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଚାହା ଏଠି ବସେଇ ଦେଇଛି। ଚାହା ଟିକେ ପିଇସାରି ଧୂପ ଦେବା। ସନ୍ଧ୍ୟା ଟାଇମ୍ ହେଇଆସିଲାଣି, ଧୂପ ଦେବା। ଧୂପ ଦେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଧୂପ ଦେବା ମୋର ସରିଗଲା। ଚାଲନ୍ତୁ, ଏବେ ଚାହା ବସେଇଥିଲି, ଚାହା ଏବେ ଦେଇଦେବା, ତାପରେ ଆମେ ଯିବା। ବାପା ବୋଉଙ୍କୁ ଚାହା ଦେଇଦେଇଛି। ବାପା ବୋଉଙ୍କୁ ଚାହା ଦେଇ ଏବେ ଆସିଗଲି ନିଜେ ଚାହା ପିଇବା ପାଇଁ। ତ ଟିକେ ଚାହା ପିଇ ସାରିବା, କିଛି ସମୟ ପରେ ମୁଁ ପଣା ବନେଇବି ପିଇବା ପାଇଁ।
ପଣା ତିଆରି କରିବା ପାଇଁ ମୁଁ ଏଠି କଞ୍ଚା କ୍ଷୀର ନେଇଛି, କିଛି ଗୁଡ଼ ନେଇଛି, ଆଉ ଏଠି କିଛି ଫ୍ରୁଟ୍ସକୁ କାଟିକି ରଖିଛି, ଯେମିତି ସେଓ, ଅଙ୍ଗୁର, ପାଚିଲା କଦଳୀ ଆଉ ନଡ଼ିଆ କୋରା। ଆପଣ ଆଉ କିଛି ବି ଫ୍ରୁଟ୍ସ ଆପଣଙ୍କ ମନ ପସନ୍ଦରେ ଆଡ଼୍ କରିପାରିବେ। ଆଉ କଞ୍ଚା କ୍ଷୀର ଜାଗାରେ ଦହି ନେଇପାରିବେ, ନହେଲେ ଶାଗୁ ମଧ୍ୟ ବି କରିପାରିବେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ବି ନେଇପାରିବେ। ଦହିଟା ଯେହେତୁ ରାତିରେ ଖାଇବା ଭଲ ନୁହଁ, ତାପରେ ଦହି ମଧ୍ୟ ଖାଲି ପେଟ ଯେହେତୁ ଥଣ୍ଡା ଧରିବ ନା, ସେଥିଲାଗି ମୁଁ ଦହି ନେଇନି, ସେଥିପାଇଁ କି କଞ୍ଚା କ୍ଷୀରରେ ମୁଁ ଏଇଟା ପଣା ବନେଇବି। ଆପଣ ଯେତିକି ମିଠା ଆବଶ୍ୟକତା କରନ୍ତି, ମିଠା ଖାଆନ୍ତି, ସେଇ ଅନୁସାରେ ଆପଣ ଗୁଡ଼କୁ ଆଡ଼୍ କରିବେ ବା ଚିନିକୁ ଆଡ଼୍ କରିବେ। ତାପରେ ଆମେ ତାକୁ ଯେଉଁ କାଟି ଫ୍ରୁଟ୍ସକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଯଦି ଚକଡ଼ି ମଧ୍ୟ ପାରିବେ, ଏମିତି କାଟିକି ମଧ୍ୟ ବି ନେଇପାରିବେ। ଚକଡ଼ିଲେ ମଧ୍ୟ ବି ଟେଷ୍ଟ ଲାଗେ, ଏମିତି ଗୋଟେ ଗୋଟେ ରଖିଲେ ମଧ୍ୟ, ଖାଇଲେ ମଧ୍ୟ ବି ଟେଷ୍ଟ ଲାଗେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିବେ, ଟିକେ ବହୁତ ହି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୋର ପଣା ପୁରା ରେଡ଼ି ହେଇଗଲା ପିଇବା ପାଇଁ। ଏତେ ଟେଷ୍ଟି ପଣା ଦେଖିକି ମୁଁ ତ ଆଉ କଣ୍ଟ୍ରୋଲ୍ କରିପାରୁନି, ମୁଁ ଏବେ ଚାଲିଲି ପିଇବା ପାଇଁ। ଆଜିର ବ୍ଲଗ୍ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ରହୁଛି, ଜୟ ଜଗନ୍ନାଥ।